ମାଛରେ ତିଆରି ଯଦି କିଛି ସ୍ନାକ୍ ଆଇଟମ୍ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳି ଭାବରେ ଆପଣମାନେ କୁଡୁମୁଡିଆ ମସଲାଦାର ମାଛ ଭଜା ବନେଇକି ଖାଆନ୍ତୁ। ଷ୍ଟାର୍ଟର ଆଇଟମ୍ରେ ଖାଇବେ, ବହୁତ ବଢ଼ିଆ ଲାଗିବ। ପଖାଳ ଭାତରେ ଖାଆନ୍ତୁ କିମ୍ବା ଗରମ ଭାତରେ ବହୁତ ଭଲ ଲାଗିବ। ଉପରଟି ପୁରା କ୍ରଞ୍ଚି ରହିବ, ଦେଖିକି ଆପଣମାନେ ଜାଣିପାରୁଥିବେ। ଆପଣମାନେ ଏଇଭଳି ଭାବରେ କୁଡୁମୁଡିଆ ମସଲାଦାର ମାଛ ଭଜା ବନେଇବେ, ଦେଖିବେ ସବୁବେଳେ ବନେଇକି ଖାଇବା ପାଇଁ ଇଚ୍ଛା କରିବେ, ବହୁତ ଭଲ ଲାଗିବ। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜକୁ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ରୋହି ମାଛ ମୁଁ ଏଠାରେ 600 ଗ୍ରାମର ନେଇଯାଇଛି। ପରିଷ୍କାର କରି ଧୋଇକି ନେଇଯିବା ଆଉ ଲମ୍ବା ଲମ୍ବା ପିସ୍ରେ ମୁଁ ଏଇଠି କାଟିକି ନେଇଯାଇଛି। ରୋହି ମାଛ ପରିବର୍ତ୍ତେ ଆପଣଙ୍କର ମନପସନ୍ଦର ମାଛ ମଧ୍ୟ ନେଇପାରିବେ, ବହୁତ ଭଲ ଲାଗିବ। ଯେମିତିକି ଭାକୁର ମାଛ ହଉ, ଜଳଙ୍ଗ ମାଛ। ଦେଖନ୍ତୁ, ପରିଷ୍କାର କରି ଧୋଇକି ନେଇସାରିଲା ପରେ ଆପଣମାନେ ଏଥିରେ ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ ଦେଇଦେବେ। ଏହା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି ଗୋଟେ ଛୋଟ ଚାମଚ। ଏବେ ସେଥିରେ ଗୋଟେ ଚାମଚ ଲେମ୍ବୁ ରସ ଦେଇଦେବେ। ଲେମ୍ବୁ ରସ ଦେଇଦେଲେ ମାଛର ରସ୍ମେଲଟି ଚାଲିଯିବ, ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଏସବୁକୁ ଭଲ ଭାବରେ ଗୋଳେଇକି ପ୍ରଥମେ ମାଛକୁ ମ୍ୟାରିନେଟ୍ କରିନେବା। ଭଲ ଭାବରେ ଗୋଳେଇକି ଆପଣମାନେ ଏହାକୁ ରଖିନେବେ। ଏବେ ଚାଲନ୍ତୁ ମସଲା ରେଡ଼ି କରିବା। ସେଥିପାଇଁ ପ୍ୟାନ୍ଟିକୁ ଗରମ କରି ସେଥିରେ ଗୋଟେ ଚାମଚ ଗୋଟା ଜିରା ଦେଇଦେବା। ଏହା ସହିତ ଗୋଟେ ବଡ଼ ଚାମଚ ଗୋଟା ଧନିଆ ଦେଇଛି। ଏହା ସହିତ ଜୁଆଣି ହାଫ୍ ଚାମଚ ଦେଇଦେବା। ଏହାକୁ ଆପଣମାନେ ହାଲକା ହାଲକା ଟିକେ ଭାଜି ନେବେ। ଗୋଟେ ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ ଆପଣମାନେ ଏହାକୁ ଭାଜି ନେବେ। ଭାଜି ହେଇଗଲା ପରେ ରସୁଣ 15ରୁ 20ଟି କୁଳା ଦେଇଦେବା। ହାଫ୍ ଇଞ୍ଚ ଅଦାକୁ ଛୋଟ ଛୋଟ ଭାବରେ କାଟିକି ଦେଇଦେବା। କଞ୍ଚା ଲଙ୍କା ଯେତିକି ରାଗ ଖାଇବେ ଆପଣମାନେ ସେତିକି ଦେବେ। କଞ୍ଚା ଲଙ୍କା ପରିବର୍ତ୍ତେ ଆପଣମାନେ ଶୁଖିଲା ଲଙ୍କା ମଧ୍ୟ ବ୍ୟବହାର କରିପାରିବେ। ଏହାକୁ ମଧ୍ୟ 2 ମିନିଟ୍ ପାଇଁ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଟିକେ ଭାଜି ନେବେ। ଦେଖନ୍ତୁ, ଅଦା ରସୁଣର ରସ୍ମେଲ୍ ଚାଲିଯିବ, ଭଲ ଭାବରେ ଭାଜି ହେଇଗଲାଣି। ଏହାକୁ ଏବେ ଆମେ ଗ୍ରାଇଣ୍ଡର ଜାର୍ ଦେହରେ ଦେଇଦେବା। ଏହାକୁ ପାଣି ନ ଦେଇକି ଆପଣମାନେ ଗ୍ରାଇଣ୍ଡିଙ୍ଗ କରି ଆଣିବେ, ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ମୁଁ ଏଇଠାରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଏଇଭଳି ଭାବରେ ଆପଣମାନେ ପାଣି ନ ଦେଇକି ଶୁଖିଲା ଶୁଖିଲା ଗ୍ରାଇଣ୍ଡିଙ୍ଗ କରି ଆଣିବେ। ଏ ମସଲାଟା ଯଦି ଆପଣମାନେ ମାଛ ଦେହରେ ଦେବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏହାକୁ ଏବେ ଆମେ ମାଛ ମ୍ୟାରିନେଟ୍ କରି ରଖିଥିଲେ ସେଥିରେ ଆମେ ଦେଇଦେବା। ଏହା ସହିତ ଗରମ ମସଲା ଗୁଣ୍ଡ ଗୋଟେ ଛୋଟ ଚାମଚ ଦେଇଦେବା। ଚଟପଟା ଲାଗିବା ପାଇଁ ମୁଁ ଏଇଠି ହାଫ୍ ଚାମଚ ଚାଟ୍ ମସଲା ବ୍ୟବହାର କରିଛି, ବହୁତ ବଢ଼ିଆ ଲାଗିବ। ଏସବୁକୁ ଭଲ ଭାବରେ ଟିକେ ମାଛ ଦେହରେ ଗୋଳେଇ ଦେବା। ଭଲ କି ଗୋଳେଇ ନେବେ। ଏବେ ଆମେ ଏଥିରେ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଟିକେ ଦେଇଦେବା। ଏଇଠି ମୁଁ ବେସନ ବ୍ୟବହାର କରିଛି, 2 ଚାମଚ ପାଖାପାଖି ବେସନ ଦେଇଦେବା। ପଛରେ ଆଉ ଗୋଟେ ଚାମଚ ବେସନ ଆମେ ବ୍ୟବହାର କରିବା। ଏଇଠି ଦେଖନ୍ତୁ, ଚାଉଳ ଗୁଣ୍ଡ 2ରୁ 2.5 ଚାମଚ ପାଖାପାଖି ଦେଇଦେବା, ଯାହାଫଳରେ ଟିକେ କ୍ରଞ୍ଚି ଲାଗିବ, ଉପରଟି ଖାଇବା ପାଇଁ ଭଲ ଲାଗିବ। ହଳଦୀ ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ, ସ୍ୱାଦ ଅନୁଯାୟୀ। ଏବେ ସେଥିରେ କାଶ୍ମୀର ଲଙ୍କାଗୁଣ୍ଡ ଆଉ ହାଫ୍ ଚାମଚ ଦେଇଦେବା। ପ୍ରଥମ ମ୍ୟାରିନେଟ୍ରେ ଆମେ କାଶ୍ମୀର ଲଙ୍କାଗୁଣ୍ଡ ବ୍ୟବହାର କରିଥିଲେ, ସେଥିପାଇଁ ହାଫ୍ ଚାମଚ ଦେବେ। ଏଇଠି ମୁଁ ବେସନ 2 ଚାମଚ ପାଖାପାଖି ଦେଇଦେଇଛି। ପଛରେ ଆମେ ବେସନ ବ୍ୟବହାର କରିବା, ସାଇଡ଼ରେ ରଖିନେବା। କୁରକୁରେ ଆଉ କ୍ରଞ୍ଚି ଲାଗିବା ପାଇଁ ମୁଁ ଏଇଠି ଚାଉଳ ଗୁଣ୍ଡ ବ୍ୟବହାର କରିଛି। ଆପଣମାନେ କର୍ଣ୍ଣଫ୍ଲୋର୍ ମଧ୍ୟ ବ୍ୟବହାର କରିପାରିବେ। ଚାଉଳ ଗୁଣ୍ଡ 2 ଚାମଚ ପାଖାପାଖି ଦେଇଦେଇଛି। ହଳଦୀ ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଆମେ ପ୍ରଥମେ ଦେଇଥିଲେ ମସଲା ଯେତିକି ଆବଶ୍ୟକ ସେଇ ଅନୁଯାୟୀ ଲୁଣ ଦେବେ। ଆଉ 2 ଚାମଚ ମୁଁ ଏଇଠି ପାଣି ଦେଇଛି। ପାଣି ଅଧିକ ଦେବେନି, ଯେତିକି ଆବଶ୍ୟକ ସେତିକି ଆପଣମାନେ ପାଣି ଦେଇକି ଏହାକୁ ଭଲ ଭାବରେ ମାଛ ଦେହରେ ଗୋଳେଇ ନେବେ। ଆଉ 2 ଚାମଚ ପାଖାପାଖି ମୁଁ ଏଥିରେ ପାଣି ଦେଇଦେଇଛି। ଭଲ କି ଏଇଭଳି ଭାବରେ ଆପଣମାନେ ମାଛ ଦେହରେ ମସଲା ବଢ଼ିଆ ଭାବରେ କୋଟ୍ ହେଇକି ଲାଗିଯାଇଛି, ଦେଖିକି ଜାଣିପାରୁଥିବେ। ଭଲ କି ଗୋଳେଇ ନେବେ। ଗୋଳେଇକି ଏହାକୁ ଆପଣମାନେ କଭର କରିକି 5 ମିନିଟ୍ ରଖିନେବେ। ଯେହେତୁ ଆମେ ଚାଉଳ ଗୁଣ୍ଡ ଦେଇଛନ୍ତି, ଭଲ ଭାବରେ ଟିକେ ଫୁଲିଯିବ। ଏହାକୁ କଭର କରିକି 5 ମିନିଟ୍ ଛାଡ଼ି ନେବେ। ୟା ଭିତରେ ଆମେ ତେଲ ଗରମ କରିନେବା, ସେଲୋ ଫ୍ରାଏ କରିବା। ସେଥିପାଇଁ ଆପଣମାନେ ସୋରିଷ ତେଲ ହେଉ, ରିଫାଇନ୍ ତେଲ, ଆପଣମାନେ ଯାହା ବି ବ୍ୟବହାର କରୁଛନ୍ତି ଗରମ କରିନେବେ। ଏବେ ଚାଲନ୍ତୁ ଦେଖିନେବା, 5 ମିନିଟ୍ ଅଲରେଡ଼ି ହେଇଗଲାଣି। ଆଉ ଟିକେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆପଣମାନେ ଯେଉଁ ବେସନ ରଖିଥିଲେ ସେଥିରୁ ଆଉ ଗୋଟେ ଚାମଚ ପାଖାପାଖି ଆପଣମାନେ ବେସନ ଦେଇଦେବେ। କେବଳ ଉପରେ ଛିଞ୍ଚି ନେବେ। ମୁଁ ଏଇଠି ହାଫ୍ ଚାମଚ ବେସନ ଦେଇଛି ଆଉ ଗୋଟେ ଛୋଟ ଚାମଚ ଚାଉଳ ଗୁଣ୍ଡ ଦେଇଛି। ଉପରେ ଟିକେ କ୍ରଞ୍ଚି ଲାଗିବ। କଟା ଧନିଆ ପତ୍ର ଦେଇଦେବା, ବଢ଼ିଆ ବାସ୍ନା ହେବ। ଭୃସଙ୍ଗ ପତ୍ର ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ମଧ୍ୟ ଆପଣମାନେ ଛୋଟ ଛୋଟ ଭାବରେ କାଟିକି ଦେଇକି ଏହାକୁ ଗୋଳେଇ ନେବେ। ଭଲ କି ଗୋଳେଇ ନେବେ। ଦେଖନ୍ତୁ, ବଢ଼ିଆ ଭାବରେ ମସଲା ଆମର ମାଛ ଦେହରେ କୋଟ୍ ହେଇଯାଇଛି। ତେଲ ତ ଆମର ଗରମ ଅଛି। ସେଇ ଗରମ ତେଲରେ ଗୋଟେ ଗୋଟେ ମାଛ ଏବେ ଆମେ ଦେଇଦେବା ଏଭଳି ଭାବରେ। ମସଲାଦାର ମାଛ ଭଜା କୁଡୁମୁଡ଼ିଆ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯଦି ଘରକୁ ମାଛ ଆସିଛି, ତାହେଲେ ଷ୍ଟାର୍ଟର ଭାବରେ ଯଦି କିଛି ଆଇଟମ୍ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏ ରେସିପିଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ହେଲ୍ପ ହେବ। ନିହାତି ଭାବରେ ଥରେ ବନେଇକି ଖାଇବେ। ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍କୁ ଓଲଟେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ମାଛ ବି ଭଲ ଭାବରେ ଭାଜି ହେଇଯିବ। ଏ ରେସିପି ପାଇଁ ଆପଣମାନେ ରୋହି ମାଛ ନିଅନ୍ତୁ କିମ୍ବା ଭାକୁର ମାଛ, ଜଳଙ୍ଗ ମାଛ, ଆପଣଙ୍କର ମନପସନ୍ଦର ମାଛ ଆପଣମାନେ ନେଇପାରିବେ। ଦୁଇ ସାଇଡ଼୍ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରିକି ଭଲକି ଆପଣମାନେ ମାଛକୁ ଭାଜି ନେବେ। ଦେଖିପାରୁଥିବେ, ବଢ଼ିଆ ଭାବରେ ମାଛ ଆମର ଭାଜି ହେଇଗଲାଣି। କଲର୍ ବି ବହୁତ ବଢ଼ିଆ ହେଇଛି। ଯେହେତୁ ବେସନ ଆଉ ଚାଉଳ ଗୁଣ୍ଡ ଦେଇଛନ୍ତି, ଉପରଟି ପୁରା କ୍ରଞ୍ଚି ରହିବ। ମସଲା ବି ଭଲ ଭାବରେ ମାଛ ଦେହରେ ଲାଗିକି ରହିବ, ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ବିଲକୁଲ ଆମର ରେଡ଼ି ହେଇଗଲା। ୟାକୁ ଏବେ ଆମେ କାଢ଼ି ନେବା ତେଲରୁ। କେତେ କୁରକୁରେ ଆଉ କ୍ରଞ୍ଚି ହେଇଛି ଦେଖିକି ଜାଣିପାରୁଥିବେ। ସବୁଗୁଡ଼ିକ ଆପଣମାନେ ତେଲରୁ ବାହାର କରି ଆଣିବେ। ଯଦି ଆପଣମାନେ ଷ୍ଟାର୍ଟର ଭାବରେ କିଛି ବନେଇକି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଆଇଟମଟି ନିହାତି ବନେଇବେ। ଦେଖନ୍ତୁ କେତେ କୁରକୁରେ ଆଉ କ୍ରଞ୍ଚି ହେଇଛି। ଯଦି ଭଲ ଲାଗେ, ଲାଇକ୍, ସେୟାର ନିଶ୍ଚିତ କରିନେବେ। ଯଦି ଆପଣମାନେ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପେଜ୍ ଦେଖୁଥିଲେ ଫଲୋ କରିନେବେ। ମୁଁ ଆପଣମାନଙ୍କୁ ଦେଖେଇ।